ଆମେ ଆଜିକି 5 ଦିନ ହେବ ଆନ୍ଦୋଳନରେ ବସିଛୁ ଏବଂ ସରକାରଙ୍କ ପାଖରୁ କୌଣସି ପ୍ରତିନିଧି ଆସିନଥିଲେ। କାଲି ରାତିରେ ହଠାତ୍ ରାତି 1:30 ସମୟରେ ବାବୁ ସିଂ ଆଉ ଜଗା ପ୍ରଧାନ ସରକାରଙ୍କ ପ୍ରତିନିଧି ଭାବରେ ଆମ ପାଖକୁ ଆସିଥିଲେ ଏବଂ ଆମେ ସେମାନଙ୍କୁ ଡିମାଣ୍ଡ କରିଥିଲୁ ଯେ ଆମର ଶିକ୍ଷକ ନିଯୁକ୍ତି ହେଉନି। ଏ ସରକାର ଆସିଲା ପରେ ଗୋଟେ ବି ଶିକ୍ଷକ ନିଯୁକ୍ତି ବାହାରିନି, ତାହା ପ୍ରାଥମିକ ହେଉ, ମାଧ୍ୟମିକ ହେଉ, PET ହେଉ, ସ୍ପେଶାଲ ଏଜୁକେଟର ହେଉ କିମ୍ବା PGT ହେଉ, କୌଣସି ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରିନି। ସେ ଆମକୁ ଗୋଟେ କଥା କହିଲେ, ସରକାରଙ୍କ ଆପଣଙ୍କ ଘରେ ନିଯୁକ୍ତି ଦେଇ ଆସିବେ। ଆମେ ତାଙ୍କୁ କହିଲୁ ଯେ ପୂର୍ବ ସରକାର ନିଯୁକ୍ତି ଆସିଥିଲା, ଆପଣ କାହିଁକି ଆଣୁନାହାନ୍ତି? ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ଗୋଟେ ରିଫର୍ମ ଆଣିବା ପାଇଁ। ସେ ଆମକୁ କହିଲେ ଯେ ଆପଣ ଆମକୁ ଭୋଟ ଦେଇଥିଲେ ବୋଲି କ'ଣ ଆମ ମୁଣ୍ଡ କିଣି ଦେଇଛନ୍ତି? ତ ଆମେ ଆଉ ସେ କଥାର ଉତ୍ତର କ'ଣ ଦେବୁ? ଏବଂ ସେ ଆଉ ଗୋଟେ କଥା ବି ଆମକୁ କହିଲେ ଯେ ତମେ 2 ବର୍ଷ ହେଲା ଅପେକ୍ଷା କଲ, କ'ଣ ହେଲା? ଆମେ 24 ବର୍ଷ ଅପେକ୍ଷା କଲୁ କ୍ଷମତାରେ ଆସିବା ପାଇଁ, ତମେ 2 ବର୍ଷ ଅପେକ୍ଷା କଲ, ତମର ଅଧିକା ହେଇଗଲା। ତାମାନେ କ'ଣ ଆମେ 24 ବର୍ଷ ଅପେକ୍ଷା କରିବୁ? ସରକାର ସେଇଟା ଇଣ୍ଡିକେଟ୍ କରୁଛନ୍ତି। ଯଦି 32 ବର୍ଷରୁ 42 ବର୍ଷ ଚାକିରି ବୟସ ବଢ଼ାଇଲେ 10 ବର୍ଷ ବଢ଼େଇ ଦିଅନ୍ତୁ, 84 କରିଦିଅନ୍ତୁ ମାନେ ଚାକିରି ବୟସ, ପିଲାମାନେ ଏକାଥରେ ଭତ୍ତା ପାଇବେ, ପେନସନ୍ ପାଇବେ, ଆଉ ଚାକିରି କାହିଁ କରିବେ? 24 ବର୍ଷ କହୁଛନ୍ତି ନା ଅପେକ୍ଷା କରିବା ପାଇଁ, ଚାକିରି ଆମେ କରିବା ପାଇଁ।
ସେ କେବଳ ଏ କଥା ଆପଣଙ୍କୁ କହିବାକୁ ଆସିଥିଲେ, ଇଣ୍ଟେନସନ ଥିଲା ନା ଆଉ କିଛି ଆପଣଙ୍କୁ ଆଶ୍ୱାସନା ଦେବାର ଥିଲା?
ଆମକୁ ଲାଗିଲା ଯେ ଆମେମାନେ ଯେହେତୁ ଆନ୍ଦୋଳନରେ ବସିଛୁ, ସରକାରଙ୍କ ଉପରେ ଚାପ ପଡ଼ୁଛି, ସେ ଗୋଟେ ଆମ ଉପରେ ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ଆସିଥିଲେ। ଆମକୁ ଏଇଟା ଫିଲ୍ ହେଲା।
ଆପଣଙ୍କୁ ଆଶ୍ୱାସନା କିଛି ମିଳିଲା ନାହିଁ?
କିଛି ଆଶ୍ୱାସନା ନାହିଁ, ଓଲଟି ଆମକୁ ଗୋଟେ ଥ୍ରିଟେନିଂ ଟାଇପ୍ର ଦେଇଗଲେ।